Are you serious?
Yes, I am. Friend, Aaradhya ବି ତୁମକୁ ଭଲ ପାଉଛନ୍ତି ବୋଲି ତୁମ ଇଗ୍ନୋର କରିବାଟା ସେ ସହି ପାରୁନାହାନ୍ତି। ଦେଖ, ତମେ ଅନ୍ୟମାନଙ୍କୁ ଆଟେନସନ୍ ଦେଲ, ହଁ, ସୋ ସେ ରାଗିଲେ। ଆଉ ଏ ରାଗର reason B love. It's natural, man.
But ମୁଁ ୟାକୁ ଆକ୍ସେପ୍ଟ କରିପାରୁନି।
ଥରେ ଆକ୍ସେପ୍ଟ କରିକି ଦେଖ ବାସ୍। ଆଉ ଟିକିଏ, ଆଉ ଟିକିଏ ତାଙ୍କୁ ଛଟପଟ ହେବାକୁ ଦିଅ, ଦେଖିବ ତାପରେ ସେ ନିଜେ ଆସି ତାଙ୍କ ମୁହଁରେ ତମକୁ କହିବେ।
କ'ଣ କହିବେ?
I love you. No, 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 I am sorry. Actually ସେ ଇଂଲିଶରେ ନୁହଁ, ଓଡ଼ିଆରେ କହିବେ ଯେ ମୁଁ ତୁମକୁ ଭଲ ପାଏ ଆୟୁଷ୍ମାନ।
ଆରାଧ୍ୟାଙ୍କ ମୁହଁରୁ ଏଇ କଥା ଶୁଣିବା ପାଇଁ ମୁଁ ସବୁକିଛି କରିଦେଇପାରେ, ବାସ୍ ତାଙ୍କୁ ମୁଁ କଷ୍ଟ ଦେଇପାରିବିନି। ଏସବୁ ମୋ ଦ୍ୱାରା ହେବନି, କାହିଁକିନା ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ପାଇବାକୁ ଚାହେଁ।
ଓକେ, ଯଦି ଏମିତି କଥା ତାହେଲେ ତମେ ଆରାଧ୍ୟାଙ୍କୁ ଭୁଲିଯାଅ। ଯେତେ ଦିନ ପର୍ଯ୍ୟନ୍ତ ତମେ ତାଙ୍କ ପଛରେ ପଡ଼ିଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ତମକୁ ଲଭ୍ you, ମୁଁ ତମକୁ ଭଲ ପାଏ, ଏକଥା ତାଙ୍କ ମୁହଁରେ ସେ କେବେ ବି କହିବେନି। ପ୍ରତିଥର ତମେ ଦେଖିବ, ତାଙ୍କ ମା ହୁଅନ୍ତୁ କି ତାଙ୍କ ଅଜା ହୁଅନ୍ତୁ, ତମ ଦି ଜଣଙ୍କ ମଝିରେ ପାଚେରୀ ହେଇ ଠିଆ ହେଇଥିବେ।
ୟାଠୁ ତ ସହଜ ମୁଁ ଯାଇକି ତାଙ୍କ ମା ଆଉ ତାଙ୍କ ଅଜାଙ୍କୁ ରାଜି କରିଦେବି।
ତାଙ୍କୁ ରାଜି କରିବାର ଦାୟିତ୍ୱ ତମେ ମୋତେ ଦେଇପାରିବ କି? ହୁଁ? ଦେଖ, ବାସ୍ ତମେ ଏବେ ଆରାଧ୍ୟାଙ୍କ ଉପରେ ଫୋକସ୍ କର ଆଣ୍ଡ ମୋ ଉପରେ ବିଶ୍ୱାସ ରଖ ଆଉ ମୋ କଥା ଅନୁସାରେ ତମେ କାମ କର। ତମର ମନେ ଅଛି ନା, ରାହୁଲକୁ ମୁଁ ହିଁ ଆରାଧ୍ୟାଙ୍କ ଲାଇଫରୁ ଅଲଗା କରିଥିଲି। So you can trust me.
ଇଲୋ, ଖାଲି ପେଟରେ ପାଣିଟା କାଇଁ ପିଉଛୁ? ପାଣି ପିଇଲେ ଭୋକ ମରିଯିବନି?
ଆଈ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଁ ଖାଇବିନି।
ହେଲେ ଖାଲି ପେଟରେ ରହିଲେ ମୁଣ୍ଡ ବେଶୀ ବିନ୍ଧିବ।
ଆଈ, ତା ଖାଇବାଟା ଥାଳିରେ ବାଢ଼ିକି ମତେ ଦିଅ, ମୁଁ ତାକୁ ଖୁଆଇଦେବି।
କ'ଣ ହେଇଛି ତାର?
କିଛି ନାହିଁ, ଛଇ ଦେଖେଇ ହଉଛି। ଏ ନାତୁଣୀଟାକୁ ଏତେ ଗେହ୍ଲାରେ ବଢ଼େଇଛ ଯେ ଛାଡ଼, ବାଢ଼ିଲ ବାଢ଼।
ହଉ ନେ। ସୀତାନାଥ, ସେ ବାବା ଆସି କ'ଣ କହିଲେ ତ ଶୁଣିଲୁ। ଏଣେ ଆରାଧ୍ୟାର ମୁଣ୍ଡ ବିନ୍ଧା, କ'ଣ କରିବି ମୁଁ କିଛି ଜାଣିପାରୁନି।
ଓହୋ ଆଇମା, ଆପଣ କାହିଁକି ସେ ବାବାଙ୍କ କଥା ଶୁଣୁଛନ୍ତି ଯେ? ଏ ବାବାମାନେ ଏମିତି ଯଦି ସବୁ ସତ କଥା କହିଦେଉଥାନ୍ତେ, ତାହେଲେ ଠାଁକୁ ଠାଁ ବୁଲୁଥାନ୍ତେ କାହିଁକି? ଅବଶ୍ୟ ଦିଦିଙ୍କ କଥା ଟିକେ ଭାବିବାକୁ ପଡ଼ିବ। ହଁ।